ଏଇ ମସଲାଟା ବର୍ତ୍ତମାନ ହେଇସାରିଲା ପରେ କେତେବେଳେ ପଡ଼ିବ?
ନାଇଁ, ଏବେ ପଡ଼ିବ ଏବେ।
ଏବେ ଡାଇରେକ୍ଟ କଷା ତ ହେଇଗଲାଣି, ପାଣି ଆହୁରି ମରିନି ଭାଇ।
ସେ ପାଣିଟା ମରିନି, ସେଟା ହବ। ଆଉ ଟିକେ ଆମର ଚିକେନଟା ଧୋଇବାକୁ ଜାଗା ନଥିଲା ନା, ସେ ପାଣି ଟିକେ ରହିଯାଇଥିଲା। କିଛି ଅସୁବିଧା ନାହିଁ, ଚଳିବ ହେଲା। ହଁ, ଚଲୋ। ହଁ, ସେ ହେଇଛି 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 ହେଇଛି।
ମିକ୍ସ ହେଇଯାଇଛି ଭାଇ, ଚିକେନଟା ଆମର ପୁରା ହେଇଗଲାଣି, ରଗଡ଼ ସ୍ମେଲ ଆସିଲାଣି। ମସଲା ପଡ଼ି ସାରିଲା ପରେ ଆହୁରି ବଢିଆ।
ବାସ୍।
ରିକୁ, ତୁ ଏପଟକୁ ପଳେଇଆ, ତା ଗୋଟେ ଜାଗାରେ କାଇଁ ଦିଟା କରୁଛୁ?
ଏବେ ଦେଖ କୋଳା ବାସ୍ନା। ପ୍ରଥମେ ଆମେ ପିଆଜ ଡ୍ରାଏ ହେଲା ପରେ, ଫ୍ରାଏ ହେଲା ପରେ, ତାପରେ ଦେଇଥିଲେ ଆମେ ଚିକେନ ପକେଇଥିଲେ। ଟିକେ ପାଣି ତାର ଶୁଖି ଆସିଲାଣି। ବର୍ତ୍ତମାନ ହଳଦୀ ପଡ଼ିଲା, ତାପରେ ଲୁଣ ପଡ଼ିବ। ଟାଟା ଲୁଣ ୟୁଜ୍ କରିବେ ହେଲା।
ଦେଖ, ଏମିତି ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ଟିକେ କେହି କିଛି ଭିଡ଼ିଓ ସବୁ ସ୍କ୍ରିପ୍ଟେଡ୍।
ଅଲଗା ଲୁଣ ନୁହଁ, ସେ ଟେଷ୍ଟ ଅଲଗା ପ୍ରକାର ହେଇଯିବ। ଅଲଗା ହେଲେ ସିଏ ଟିକେ ପାଞ୍ଚିଆ ଲାଗିବ ହେଲା। ହାଇଦ୍ରାବାଦୀ ବନେଇ ଗଲେ ଟାଟା ଲୁଣ, ଟାଟା ନମକ, ଟାଟା ନମକ, ବେଶ କା ନମକ।
କେତେ କଷ୍ଟ କରିବାକୁ ପଡ଼େ। ଗାଣ୍ଡି ଫାଟି ଆକ୍ଟିଂ କରୁଛନ୍ତି କୋଉଭଳିଆ। ଏଇ ସମସ୍ତେ ଆକ୍ଟିଂ କରୁଛନ୍ତି ସବୁ ସ୍କ୍ରିପ୍ଟେଡ୍।
ସେଇଭଳିଆ ଦେଖୁନ।
ଆକ୍ଟିଂ କରୁଛନ୍ତି।
ନା, ପଡ଼ିବ ନା ପଡ଼ିବ।